ଜୟ ଜଗନ୍ନାଥ। ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମର ଚତୁର୍ଥ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ସିଦ୍ଧେଶ୍ୱର ତ୍ରିପାଠୀ। ଆମେ ଅନେକ ବାସ୍ତୁ ସମସ୍ୟାର ସମାଧାନ ବିଷୟରେ କଥା ହେଇଛେ। ଆପଣମାନଙ୍କ ମତାମତ ମଧ୍ୟ ପାଇ ଆମକୁ ଖୁସି ଲାଗିଛି। ଆଜି ଆମେ କଥା ହେବା ଗୋଟିଏ ସମସ୍ୟା ବିଷୟରେ। ଧୀରେ ଧୀରେ ଧୈର୍ଯ୍ୟର ସହିତ ଆପଣମାନେ ଶୁଣୁଥାନ୍ତୁ। ଶୈଶବ, କୈଶୋର, ଯୌବନ, ଜରା, ଏଇ ଚାରୋଟି ଅବସ୍ଥାରେ ଆସୁଥିବା ସମସ୍ୟାର ସମାଧାନ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି। ଆଜି ଆମେ ଶିଶୁଙ୍କ ଠାରୁ ଆରମ୍ଭ କରିବା। ଯେଉଁ ଶିଶୁମାନେ ସବୁବେଳେ କୁଭାଷା କହୁଛନ୍ତି ଏବଂ ସବୁବେଳେ କ୍ରୋଧିତ ହେଉଛନ୍ତି, ମା, ଭଉଣୀ, ଭାଇ, ବାପା କାହାକୁ ଉଚିତ ସମ୍ମାନ ଦେଉନାହାନ୍ତି। ଗୋଟେ ଦେଖିବେ ଆପଣ, ଗୋଟେ ଶିକ୍ଷିତ ସଂସ୍କାରୀ ପରିବାର ହେଇଥିବ, ତା ପିଲାଟି କୁଭାଷା କହୁଥିବ, କୁକର୍ମ କରୁଥିବ। ସେଭଳି ସମସ୍ୟାରେ ଆପଣମାନେ ଉଣା ଅଧିକେ ସମସ୍ୟାରେ ଜର୍ଜରିତ ହେଉଥିବା ଲୋକଙ୍କୁ ଦେଖିଥିବେ। ଆପଣମାନଙ୍କ ଭିତରୁ ମଧ୍ୟ କିଏ ସେଇ ସମସ୍ୟା ଦେଇ ଗତି କରୁଥିବେ। ସେ ସମସ୍ୟାର ସମାଧାନ କାହିଁକି, କେମିତି ହେବ? ଆପଣମାନଙ୍କର ଯଦି ଲଗ୍ନରେ କି ସପ୍ତମାଧିପତି, ଅଷ୍ଟମାଧିପତି କୌଣସି ଗ୍ରହ ଦ୍ୱାରା ପୀଡ଼ିତ ଅଛନ୍ତି, ସେମିତି ପିଲା ହେଉଥାଇପାରେ। ଆପଣମାନଙ୍କର ଯଦି ଅନ୍ତର୍ଦଶା, ମହାଦଶା ଖରାପ ଚାଲିଥାଏ, ତାହା ମଧ୍ୟ ହେଇଥାଇପାରେ। ଯଦି ମାରକ ଦଶା ଚାଲିଥାଇପାରେ, ତାହା ମଧ୍ୟ ହେଇଥାଇପାରେ। ତେଣୁ ଆପଣମାନେ ସରଳ ପ୍ରତିକାର କ'ଣ କରିବେ? ଆପଣମାନଙ୍କ ଘରେ ପଙ୍ଖା ନିଶ୍ଚିତ ଥିବ। ଯାହା ଘରେ ପଙ୍ଖା, ଏମିତି ଆମେ 2022ରେ ପହଞ୍ଚିଲେଣି, କାହା ଘରେ ପଙ୍ଖା ନାହିଁ ବୋଲି କହିବେନି। ଯଦି ବିଞ୍ଚଣାଟିଏ ବି ଅଛି, ଦୁଇଟି ମୟୂର ଚୂଳ, ଆମେ ସତ୍ୟନାରାୟଣଙ୍କୁ ପୂଜା କରୁଛେ, ଅନେକ ଧର୍ମାବଲମ୍ବୀ ମଧ୍ୟ ମୟୂର ଚୂଳକୁ ବ୍ୟବହାର କରୁଛନ୍ତି। ଦୁଇଟି ମୟୂର ଚନ୍ଦ୍ରିକାକୁ ଆପଣ ବିଞ୍ଚଣାରେ ଲଗାଇଦେବେ, ପିଲାକୁ ବିଞ୍ଚିବେ, ନିଶ୍ଚିତ ସେ ଦୁଷ୍ଟାମି ଦୂର ହେବ। ନଚେତ୍ ଫ୍ୟାନ୍ରେ ଦୁଇଟି ମୟୂର ଚୂଳ ଲଗାଇଦେବେ। ଆପଣଙ୍କ ପାଠ ବହିରେ ମଧ୍ୟ ପିଲାର ଦୁଇଟି ମୟୂର ଚୂଳ ରଖିଦେବେ। ଇଏ ତ ଗଲା ଗୋଟେ କଥା। ଆପଣଙ୍କ ଗ୍ରାମରେ ଗ୍ରାମ ଦେବତୀ ଥିବେ, ନହେଲେ ପାର୍ବତୀ ଥିବେ। ଆପଣଙ୍କ ନିକଟସ୍ଥ ଶକ୍ତିପୀଠ ମଧ୍ୟ ଥିବ। ଆମେ ଖୋର୍ଦ୍ଧା ଅଞ୍ଚଳର କଥା କହିଲେ ଆମର ନିକଟସ୍ଥ ବାଙ୍କି ଚର୍ଚ୍ଚିକା ଅଛନ୍ତି, କଟକ ଜିଲ୍ଲାର ମା ବରୁଣେଇ କରୁଣେଇ ଅଛନ୍ତି, ଉଗ୍ରତାରା ବି ଅଛନ୍ତି। ସେ ଯେକୌଣସି ଠାକୁରାଣୀଙ୍କ ପାଖକୁ ଯାଇ ଆପଣ 7ଟି ମଙ୍ଗଳବାର ଦୁଇପଟ ଶଙ୍ଖା, ନାଲି ସିନ୍ଦୁର, ନାଲି ମନ୍ଦାର, ଯତ୍କିଞ୍ଚିତ ଭୋଗ ମାଆଙ୍କୁ ସମର୍ପଣ କରି ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ମା, ମୁଁ କେଉଁ ଜନ୍ମରେ କ'ଣ ପାପ କରିଥିଲି, ମୋ ସନ୍ତାନଟି ଆଜି କୁଭାଷା କହୁଛି, କୁସଙ୍ଗରେ ପଡ଼ିଯାଇଛି। ମା, ମୁଁ ଆପଣଙ୍କୁ ଭିକ୍ଷା କରୁଛି, ମୋ ପୁଅଟିକୁ ସୁବାଟକୁ ନେଇ ଆସ। ନିଶ୍ଚିତ ଦେଖିବେ ଆପଣଙ୍କ ପିଲାଟି କୁଭାଷା ଧୀରେ ଧୀରେ କହିବା ବନ୍ଦ କରିଦେବ। ଧୀରେ ଧୀରେ ତା'ର ଶାରୀରିକ ମାନସିକ ସ୍ଥିତି ବଦଳିଯିବ, ଏହା ନିଃସନ୍ଦେହ। ତତ୍ସହିତ ଆପଣମାନେ ବୁଧବାର ଦିନ କିଛି ଧଳା ମିଠା ପ୍ରସାଦ ରୂପରେ ଭଗବାନ ବିଷ୍ଣୁଙ୍କୁ ଚଢ଼େଇ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ବୁଧ ଯଦି ଠିକ୍ ରହିବେ, ତାଙ୍କର ବାକ୍ଶକ୍ତି ମଧ୍ୟ ଧୀରେ ଧୀରେ ଠିକ୍ ଆସିଯିବ। ବୁଧ ହେଉଛନ୍ତି ପଣ୍ଡିତ ଗ୍ରହ। ତାଙ୍କର ପ୍ରଭାବରେ ମଧ୍ୟ ପିଲାଟି, ତାଙ୍କର କୁପ୍ରଭାବ ଯଦି ପଡ଼େ, ତାହେଲେ ପିଲାଟି ମଧ୍ୟ ଭୁଲ ବାଟକୁ ଯାଇଥାଇପାରେ। ଆପଣମାନେ ନିଶ୍ଚିତ ଏ ସମସ୍ୟାର ସମାଧାନ କରନ୍ତୁ, ପ୍ରତିକାରକୁ ଆପଣେଇ ନିଅନ୍ତୁ। ଆଗାମୀ ଅଧ୍ୟାୟରେ ବାସ୍ତୁ ଜ୍ୟୋତିଷରେ କିଛି ଘରେ ହେଉଥିବା ସମସ୍ୟା ବିଷୟରେ କଥା ହେବା। ତା ସହିତ କୈଶୋର ଅବସ୍ଥାରେ ପିଲାମାନେ ପାଠ କାହିଁକି ପଢ଼ୁନାହାନ୍ତି, କ'ଣ କଲେ ପାଠ ପଢ଼ିପାରିବେ, ସେ ବିଷୟରେ ମଧ୍ୟ କଥା ହେବା। ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ମୁଁ ଥିଲି ଜ୍ୟୋତିର୍ବିଦ ସିଦ୍ଧେଶ୍ୱର ତ୍ରିପାଠୀ। ଜୟ ଜୟ ସୀତାରାମ।